ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆପଣମାନଙ୍କୁ ପୁଣି ଥରେ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତେବେ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ରେସିପି ନେଇକି ଆସିଛି। ଆଜି କଦଳୀ ଭଣ୍ଡାର ରେସିପି ନେଇକି ଆସିଛି। ଯେମିତିକି ସମସ୍ତେ ଜାଣିଛନ୍ତି, କଦଳୀ ଭଣ୍ଡାରୁ ବହୁତ ସାରା ହେଲ୍ଥ ବେନିଫିଟ୍ ମିଳିଥାଏ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତେବେ କଦଳୀ ଭଣ୍ଡାରୁ ଆମେ ସବୁ ପାଖୁଡ଼ା କାଢ଼ି ଦେଇକି, ଆମେ ଫୁଲ ଗୁଡ଼ାକୁ କାଢ଼ି ନେଇକି ତା'ର ବାଛି ନେଇଛୁ ଫୁଲ ଗୁଡ଼ା। ତାପରେ ଏମିତି ଛୋଟ ଛୋଟ କରି ଆଳୁ ସହିତ କାଟି ନେଉଛି। ତେବେ ସେଗୁଡ଼ାକୁ ଭଲ ଭାବରେ କାଟିଲା ପରେ ତାକୁ ପରିଷ୍କାର ଭାବରେ ଟିକେ ଧୋଇ ଦେଇଛୁ। ଆଉ ତା ପାଇଁ ଆଉ କ'ଣ କ'ଣ ଦରକାର, ସେଗୁଡ଼ା ମୁଁ ନେଇଛି। ଦେଖନ୍ତୁ, ଏଠି ସୋରିଷ, ଲଙ୍କା, ରସୁଣ ବଟାକୁ ନେଇଛି, କିଛି ହଳଦୀ ଗୁଣ୍ଡ ଆଉ ଗୋଟା ରସୁଣ। ରସୁଣକୁ ମୁଁ ଛଡ଼େଇକି ରଖିଛି। ତେବେ ଏବେ ଚାଲନ୍ତୁ, ନେକ୍ସଟ ପ୍ରୋସେସକୁ ଯିବା। ଏବେ କରେଇରେ କିଛି ପାଣି ଗରମ କରୁଛୁ। ଯେତିକି କଦଳୀ ଭଣ୍ଡା, ସେଇ ଅନୁସାରେ ପାଣି ନେଇଛୁ। ପାଣି ଫୁଟିଲା ପରେ ଏସବୁ ସବୁ ପକାଇଦେବା ସେଥିରେ। ତେବେ ସେଥିରେ କିଛି ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଆଉ ତାକୁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କଦଳୀ ଭଣ୍ଡା ଗୁଡ଼ା ସିଝି ଯାଇଛି। ତେବେ ୟାକୁ କରେଇରୁ ବାହାର କରିକି ନେକ୍ସଟ ପ୍ରୋସେସକୁ ଯିବା। ତାର ଯେ ଏକ୍ସଟ୍ରା ପାଣି, ସେଗୁଡ଼ା ବାହାର କରିଦେବେ, ନହେଲେ କଦଳୀ ଭଣ୍ଡା ପିତା ଲାଗିବ। ତେବେ ଆମେ ପାଣି ଗୁଡ଼ାକୁ ବାହାର କରିନେଇଛୁ। ଏଗୁଡ଼ା ବାହାରିଗଲା ପରେ ତେବେ ୟାକୁ ଟିକେ ଭାଜିଦେବା। କିଛି ସୋରିଷ ବଟା ଆଉ ହଳଦୀ ଗୁଣ୍ଡ ଦେଇଦେବା। ଆଉ ତାକୁ ଏଇଭଳି ଭାବରେ କିଛି ସମୟ ଢଙ୍କେଇକି, ଚାରି ସାଇଡ଼୍ ଢଙ୍କେଇ ଦେଲା ପରେ ଗୋଟେ ଥାଳି ସାହାଯ୍ୟରେ ତାକୁ ଢଙ୍କେଇ ଦେବା। ଏବେ ଦେଖନ୍ତୁ, ବହୁତ ଭଲ ଭାବରେ ସୋରିଷ ବଟା ଟିକେ ସିଝି ଯାଇଛି ଆମର କଦଳୀ ଭଣ୍ଡା ସହିତ। ଆଉ ବେଶୀ ସିଝେଇବେନି, କାହିଁକି ନା ସୋରିଷ ପିତା ଲାଗିଥାଏ ବେଶୀ ସିଝେଇଲେ। ତେବେ ଏମିତି ଟିକେ ଭାଜି ଦିଆହେଉଛି। ଏବେ ଟିକେ ପାଣି ଦେଇଦେବେ ସେଥିରେ। ଦେଖନ୍ତୁ, ବହୁତ ପାଣି ସବୁ ଶୁଖିଗଲାଣି ଆଉ ଏଗୁଡ଼ା ସିଝି ଯାଇଛି। ତେବେ ଏବେ ଛୁଙ୍କିବା ପ୍ରୋସେସକୁ ଯିବା। ସେ ସେମ୍ କଡ଼େଇରେ ଆଉ କିଛି ତେଲ ନେଇଯିବା। ରସୁଣକୁ ଛେଚିକି ତେଲ ଗରମ ହେଲା ପରେ ଏଠି ପକାଇବା। ରସୁଣ ଭାଜି ହେଇଯାଇଛି। ଛୁଙ୍କ ଦେଲାବେଳେ ଆଞ୍ଚ ହାଇରେ ରଖିକି ଛୁଙ୍କ ଦେବେ। ଛୁଙ୍କ ଦେଲା ପରେ ସାଙ୍ଗେ ସାଙ୍ଗେ କାଢ଼ିଦେବେନି। ଯେଉଁ ଆଉ ସବୁ ବଳକା ପାଣି ଥିବ, ସେଗୁଡ଼ା ଶୁଖିଯିବା ପର୍ଯ୍ୟନ୍ତ ୱେଟ୍ କରିବେ। ଦେଖନ୍ତୁ, ବହୁତ ଭଲ ଭାବରେ ପୁରା ଶୁଖା ଶୁଖା କଦଳୀ ଭଣ୍ଡା, କଦଳୀ ଫୁଲ ତରକାରୀ ହେଇ ରେଡ଼ି ହେଇଗଲା। ତେବେ ଆପଣମାନେ ବି ଏମିତି ପ୍ରୋସେସ୍ରେ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଆଉ ତେବେ ଆପଣମାନେ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟାକୁ ଅନ୍ କରିଦେବେ।